ଓଡ଼ିଶାରେ ଶ୍ରୀଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ସୁରକ୍ଷା ଏବଂ ପ୍ରଚାର ପ୍ରସାର ଓଡ଼ିଶା ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଅନ୍ୟତମ ଅଂଶବିଶେଷ ଏବଂ ଏହି କ୍ରମେ ଜାନୁଆରୀ 17 ତାରିଖ ଦିନ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ନିର୍ମିତ ଐତିହାସିକ ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ଏହି ପରିପ୍ରେକ୍ଷୀରେ ଜୟ ଜଗନ୍ନାଥ ଅର୍ପଣ ରଥ ଘରକୁ ଘର ବୁଲି ଭକ୍ତମାନଙ୍କ ଠାରୁ ଚାଉଳ ଏବଂ ଗୁଆ ସଂଗ୍ରହ କରୁଛନ୍ତି। ଗଞ୍ଜାମ ଜିଲ୍ଲାର ଛତ୍ରପୁର ଏନ୍ଏସି ଅନ୍ତର୍ଗତ 9 ଏବଂ 11 ନମ୍ବର ୱାର୍ଡରେ ଭକ୍ତିମୟ ପରିବେଶରେ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ କରିବା ସହିତ ବନ୍ଦାପନା ପରେ ଏକ ବିରାଟ ଶୋଭାଯାତ୍ରାରେ ଅର୍ପଣ ରଥ ବାଜା ବାଜଣା, ଯୋଡ଼ି ଶଙ୍ଖ, ଭଜ କୀର୍ତ୍ତନ ସହିତ ଜୟ ଜଗନ୍ନାଥ ଧ୍ୱନିରେ ବାହାରି ପ୍ରଥମେ 9 ନମ୍ବର ୱାର୍ଡର କାଉନସିଲର ପ୍ରୀତିଛନ୍ଦା ସାମଲଙ୍କ ନେତୃତ୍ୱରେ ବ୍ୟାଙ୍କ କଲୋନୀଠାରୁ ରଥକୁ ପୂଜା ଅର୍ଚ୍ଚନା କରାଯାଇ ୱାର୍ଡର ଘରକୁ ଘର ବୁଲି ଚାଉଳ ଏବଂ ଗୁଆ ସଂଗ୍ରହ କରାଯାଇଥିଲା। ପରେ 11 ନମ୍ବର ୱାର୍ଡର କାଉନସିଲର ସନ୍ତୋଷୀ ସେଠୀଙ୍କ ନେତୃତ୍ୱରେ ସ୍ଥାନୀୟ ବେରକସାହି ସ୍ଥିତ ଶ୍ରୀ ଗଣେଶ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ମୂର୍ତ୍ତି ରଖି ଧୁମଧାମରେ ପୂଜା ଅର୍ଚ୍ଚନା କରାଯାଇଥିଲା। ସେଠାରୁ ଅର୍ପଣ ରଥ ବାହାରି ୱାର୍ଡର ବିଭିନ୍ନ ସାହିକୁ ପରିକ୍ରମା ଘରକୁ ଘର ଚାଉଳ ଏବଂ ଗୁଆ ସଂଗ୍ରହ କରାଯାଇଥିଲା। ଏହି ସମୟରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ପ୍ରବଳ ଆଗ୍ରହ ଏବଂ ଉତ୍ସାହ ଦେଖିବାକୁ ମିଳିଥିଲା। ସେହିପରି 9 ନମ୍ବର ୱାର୍ଡର କାଉନସିଲର ଶ୍ରୀମତୀ ସାମଲଙ୍କ ନେତୃତ୍ୱରେ ସମସ୍ତ ଜନପ୍ରତିନିଧି ଏବଂ ଶ୍ରଦ୍ଧାଳୁମାନେ ଗଞ୍ଜାମ ଏସ୍ପିଙ୍କ ବାସଭବନକୁ ଯାଇ ଏସ୍ପି ଜଗମୋହନ ମୀନା ଏବଂ ତାଙ୍କ ପତ୍ନୀଙ୍କଠାରୁ ଚାଉଳ ଏବଂ ଗୁଆ ସଂଗ୍ରହ କରିଥିଲେ। ସେଠାରେ ମଧ୍ୟ ଜୟ ଜଗନ୍ନାଥ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ ପ୍ରଦାନ କରାଯାଇଥିଲା। ଉଭୟ ଦୁଇଟି ୱାର୍ଡରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଘରକୁ ଘର ବୁଲି ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଅଶୋକ କୁମାର ଚୌଧୁରୀ, ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ଜି ପାପା ରାଓ, ଛତ୍ରପୁର ନଗର ବିଜେଡି ସଭାପତି ବି ରାଜୁବାବୁ, ଉପସଭାପତି ଅଟଳ ବିହାରୀ ପଟ୍ଟନାୟକ, ଛତ୍ରପୁର ବ୍ଲକ ବିଜେଡି ସଭାପତି ପ୍ରବାସୀ ପ୍ରଧାନ, ଯୁବ ଆଇନଜୀବୀ ରଞ୍ଜନ ମହାପାତ୍ର, ଯୁବ ବିଜେଡି ଛତ୍ରପୁର ନିର୍ବାଚନ ମଣ୍ଡଳୀ ସଭାପତି ସନ୍ମୁଖ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଏମ୍ ଧନଞ୍ଜୟ ରେଡ୍ଡି, ଯୁବ ବିଜେଡି ଗଞ୍ଜାମ ଏନ୍ଏସି ସଭାପତି ସୁଧୀର ପାଢ଼ୀ, ଯୁବ ବିଜେଡି ଜିଲ୍ଲା ନେତା ଶମ୍ଭୁନାଥ ସ୍ୱାଇଁ, ଅକ୍ଷୟ ସ୍ୱାଇଁ ଏବଂ ରାଜେଶ କୁମାର ମହାରଣା, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ପ୍ରଦୋଷ କୁମାର ବେହେରା, ଛତ୍ରପୁର ବିଜୁ ଆଇନ ସମ୍ମୁଖରେ ସଭାପତି ସୁରେଶ କୁମାର ପଣ୍ଡା, ଉପସଭାପତି ସୀମାଞ୍ଚଳ ମହାପାତ୍ର ଏବଂ ଭୈରବୀ କୁମାର ପଟ୍ଟନାୟକ, ଏଲ୍ ଗୋପାଳ ରାଓ, ଆଇନଜୀବୀ ପ୍ରଶାନ୍ତ କୁମାର ଶତପଥୀ, ପୁଳିନ ବିହାରୀ ପଟ୍ଟନାୟକ ଏବଂ ଟି ମୋହନ ରେଡ୍ଡି, କାଉନସିଲର ଦେବାଶିଷ ମିଶ୍ର, ବି ନିଶ୍ଚଳା, ମମତା ପାତ୍ର, ଏମ୍ ବାଣୀ ସେନାପତି, ଟି ଗଣେଶ ରେଡ୍ଡି, ଅମରେଶ କୁମାର ମହାରଣା, କେ ରମେଶ, ଅରୁନ୍ଧତୀ ରେଡ୍ଡି ଏବଂ ସୁମନ୍ତ ନାହକ, ଯୁବନେତା କିଶୋର ବେହେରା, ସପନ ନାହକ, ମିଟୁ ବେହେରା, ବିଜେଡି ଯୁବନେତା ଆକାଶ ବାରିକ, ଚନ୍ଦନ ସ୍ୱାଇଁଙ୍କ ସମେତ ମିଶନ ଶକ୍ତି ସଦସ୍ୟା, ସ୍ୱଚ୍ଛ ସାଥୀ, ଏନ୍ଏସିର ବହୁ କର୍ମଚାରୀ ଏବଂ ଶହ ଶହ ଭକ୍ତମାନେ ସାମିଲ ହୋଇଥିଲେ।